ପୁରା କମ୍ପ୍ଲିଟଲି ଯେତେ ସ୍ପିରିଚୁଆଲି ଆମେ ବଢୁଛୁ, ଆମର ଲାଇଫଟା ପୁରା କମ୍ପ୍ଲିଟଲି ଫେଥ୍ ଉପରେ ଡିପେଣ୍ଡେଣ୍ଟ ଥିବ। ଫେଥ୍ ଉପରେ ଯେତେ ଆମେ ଡିପେଣ୍ଡେଣ୍ଟ ହେଇକି ରହୁଛୁ, ବିଶ୍ୱାସ ଆମ ପାଇଁ ଗୋଟେ ଗ୍ରେଟ୍ ହେଲ୍ପର ହଉଥିବ। ବିଶ୍ୱାସ ଆମ ପାଇଁ ଗୋଟେ ହେଲ୍ପର ଆଣ୍ଡ ସେ ଗୋଟେ ୱେପନ୍ ଆକାରରେ ଆମ ଏଗେନଷ୍ଟ ଉଠିବା ଇଭିଲକୁ ଫାଇଟ୍ କରୁଥିବ। ଯଦି ଇଭିଲ ଆମ ଏଗେନଷ୍ଟ କୋଉ ବି ବିଷୟକୁ ନେଇ ଆସିଲା, କୋଉ ବି ପ୍ରକାର ଆମ ଲାଇଫରେ କିଛି ବି ଡିମନ୍ସର ୱାରକୁ ନେଇ ଆସିଲା, ପ୍ରତ୍ୟେକ ୱାର ଉପରେ ଭିକ୍ଟ୍ରିକୁ ଦିଏ। ଯେମିତି ଦାଉଦକୁ ଗଲିଆତ ଉପରେ ବିଜୟକୁ ଦେଇଥିଲା। ବିଶ୍ୱାସ ଆମମାନଙ୍କ ମଧ୍ୟରେ ରହିବା ଦ୍ୱାରା କୌଣସି ପ୍ରକାର ଆମମାନଙ୍କର ଜୀବନରେ ଥିବା ଇଭିଲ, କୌଣସି ପ୍ରକାର ଆମମାନଙ୍କର ଜୀବନରେ ଥିବା ବ୍ୟାଟେଲ ଉପରେ ଆମେ ଏତେ ୱରି ହେଇକି ପଡ଼ିବା ନାହିଁ, କାହିଁକିନା ବିଶ୍ୱାସ ସବୁବେଳେ ଆମମାନଙ୍କୁ ରେଷ୍ଟରେ ରଖିବ। ବିଶ୍ୱାସ ସବୁବେଳେ ଆମମାନଙ୍କ ମଧ୍ୟରେ ବଳକୁ ଦେବ। ବିଶ୍ୱାସ ସବୁବେଳେ ଆମମାନଙ୍କ ମଧ୍ୟରେ ଆମର ମନକୁ ଆନନ୍ଦିତ କରିକି ରଖେ। ଆମେ ଆଜି ସଫର କରୁଛୁ ଫେଥ୍ ୱିକ୍ ହେବା ଦ୍ୱାରା, ମୁଁ ଏଇଟା ବି କହୁନାହିଁ। ଆମେ ଆମର ବିଶ୍ୱାସକୁ ସଜାଡ଼ିନୁ। ସଜାଡ଼ି ଦେବା ଯେତେବେଳେ ନା, ଆମର ସବୁ ସଫରିଂ ଫିନିଶ୍ଡ ହେଇଯିବ। ଆମେ ଆମର ଫେଥରେ ଯେତେବେଳେ ବଢିଯିବା, ସବୁ ଇଭିଲ ଆମକୁ ଛାଡ଼ିକରି ଯିବ, କାହିଁକିନା ବିଶ୍ୱାସ ଯୋଉ ଜାଗାରେ ଅପରେଟ ହେଲା, ସେ ଜାଗାରେ ଡେଭିଲ ଅଫେଣ୍ଡ ହେଇଛି। ଯଦି ଆମ ଲାଇଫରେ ଡେଲି ଫେଥ୍ ଅପରେଟ ହଉଛି, ଡେଲି ଡେଭିଲ ଅଫେଣ୍ଡ ଅଟେ ଆମ ଲାଇଫ ଦ୍ୱାରା। କାହିଁକିନା ବାଇବଲ କୁହାହେଲା, ଆମେ ବାକ୍ୟ ଶୁଣୁଛୁ, ଆମ ଭିତରେ ବିଶ୍ୱାସ ଉତ୍ପନ୍ନ ହଉଛି। ତ ବିଶ୍ୱାସ ଯେତେ ଆମ ମଧ୍ୟରେ ଉତ୍ପନ୍ନ ହଉଛି, ଯୋଉ ଯୋଉ ଦିନ ଆମେ ବାକ୍ୟକୁ ଶୁଣିଲୁ, ସେଇ ସେଇ ଦିନ ଶୟତାନ ଆମ ସମ୍ମୁଖରେ ହାରିଲା। ଯୋଉ ଯୋଉ ଦିନ ଆମେ ୱାର୍ଡ ପ୍ରିଚିଂ କୁ ଶୁଣୁଛୁ, ସେଇ ଦିନ ଇଭିଲ ଆମ ସମ୍ମୁଖରେ ହାରିଲା। କାହିଁକିନା ବାଇବଲ କୁହାଯାଉଛି, ବିଶ୍ୱାସ ଯେତା ଆସିଲା, ଡେଭିଲ ର ଗ୍ରେଟ ଡିଫେକ୍ଟ ହେଲା। ଆଉ ସେ ଡିଫେକ୍ଟ କଣ? ଆମେ ସେଣ୍ଟୁ ଫ୍ରି ହେଇଗଲୁ, ପ୍ରତ୍ୟେକ ପ୍ରକାର କର୍ସଠୁ ବାହାରି ପଡିଲୁ, ପ୍ରତ୍ୟେକ ପ୍ରକାର ଲାଇଫରେ ଥିବା ଏଭ୍ରି ଷ୍ଟ୍ରେସଠୁ ଆମେ ବାହାରି ପଡିଲୁ। ଯେତା ଆମେ ପ୍ରଭୁଙ୍କର ବାକ୍ୟ ଶୁଣିଲୁ, ବିଶ୍ୱାସ ଆମ ମଧ୍ୟରେ ମ୍ୟାନିଫେଷ୍ଟେସନ ହେଲା, ୱାର୍ଡକୁ ପଢିଲୁ, ବିଶ୍ୱାସ ଆମ ଉପରେ ମ୍ୟାନିଫେଷ୍ଟେସନ ହେଲା, ଡେଭିଲ ଡିଫେକ୍ଟ ହେଇଗଲା। ଯୋଉ ଜାଗାରେ ଫେଥ୍, ସେ ଜାଗାରେ ଡିଫେକ୍ଟ ଡେଭିଲର। ଯଦି ଆମ ଭିତରେ ପ୍ରଭୁଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ ଅଛି, ତାହେଲେ ଆମ ମଧ୍ୟରେ ଶୈତାନ ହାରିବ। ଏଇ 12 ବର୍ଷ ପଦରଗ୍ରସ୍ତ ରୋଗୀ ସାମ୍ନାରେ ଫେଥ୍ ଥିଲା, ତାର ସେଇ ଫେଥ୍ ତାକୁ ପ୍ରତ୍ୟେକ ଡିଜିଜ ଉପରେ ଭିକ୍ଟ୍ରି ଦେଲା। ଯୋଉ ସବୁ ଡିଜିଜ ତା ଲାଇଫର ପାର୍ଟ ଥିଲା, ଏଭ୍ରିଥିଙ୍ଗ ଛାଡ଼ିକରି ଗଲା। ବିଶ୍ୱାସ ଆମ ମଧ୍ୟରେ ଆସିଲେ ସବୁ ପ୍ରକାର ପାପର ସ୍ୱଭାବ ଏମିତି ହିଁ ଛାଡ଼ିକରି ଯିବ। ପ୍ରତ୍ୟେକ ପ୍ରକାର ଇଭିଲ ଆମଠୁ ସେପାରେଟ ହେଇଯିବ। ପ୍ରତ୍ୟେକ କର୍ସ ଆମଠୁ ସେପାରେଟ ହେଇଯିବ। ପ୍ରତ୍ୟେକ ପ୍ରକାର ଲାଇଫର ସ୍ପିରିଚୁଆଲ ଆଟାକ୍ ଷ୍ଟପ୍ ହେଇଯିବ। ପ୍ରତ୍ୟେକ ସ୍ପିରିଚୁଆଲ ପରଫର୍ମାନ୍ସରେ ଆମେ ଗୋଟେ ନୂଆ ବିଷୟକୁ ଦେଖିପାରିବା, ଇଜିଲି ସ୍ପିରିଚୁଆଲ ପରଫର୍ମ କରିପାରିବା, ସେଟା ଆମେ ଏଇ ସବୁ ବିଷୟଟା କରୁଛୁ, ଫେଥରେ ବଢୁଛୁ। ତ